ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ଆଜି ଦିନ ରାଶିଫଳ କଥା ଶୁଣିବା ଏବଂ ଏଥିସହିତ ବାସ୍ତୁ ପୁରୁଷ କ'ଣ ଏବଂ ଆପଣଙ୍କ ଗୃହର ଲକ୍ଷଣ ଆପଣ ଜାଣିପାରିବେ। ଏହି ଏପିସୋଡ଼ର ଶେଷ ଆଡ଼କୁ ଆପଣ ଏ କଥା ସବୁ ଶୁଣିପାରିବେ। ତେବେ ଆମ ଏହି ଏପିସୋଡ଼ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବାସ୍ତୁ ସମ୍ବନ୍ଧୀୟ, ନିଜ ଘର ସମ୍ବନ୍ଧୀୟ ଅନେକ ଲକ୍ଷଣ ଆପଣ ଜାଣିପାରିବେ। ତେଣୁ ସମସ୍ତ ଦର୍ଶକ ବନ୍ଧୁ, ଏବେ ତାହେଲେ ଶୁଣିବା ଆସନ୍ତୁ ଆମମାନଙ୍କର 12ଟି ରାଶି ରାଶିଫଳ କଥା। ଆଜି ମାର୍ଗଶିର ମାସ 11 ଦିନ, ନଭେମ୍ବର 27 ତାରିଖ, ବୁଧବାର, ଶୁକ୍ଳପକ୍ଷ ପ୍ରତିପଦ ତିଥି, ଅନୁରାଧା ନକ୍ଷତ୍ର, ବୃଶ୍ଚିକ ଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଦିନର ଯୋଗିନୀ ସ୍ଥିତି, ଯୋଗିନୀ ଆଜି ପୂର୍ବରେ ଅବସ୍ଥିତ ଅଛନ୍ତି। ତେବେ ପୂର୍ବ ଦିଗକୁ ମୁହଁ କରି ଯାତ୍ରା କରିବା ଆଜି ନିଷେଧ କରାଯାଇଛି। ଆଜି ଦିନର କୁଷ୍ମାଣ୍ଡ ବା କଖାରୁ ଭୋଜନ କରିବା, ଭକ୍ଷଣ କରିବା ଦେହ ପାଇଁ ଅଧିକ କ୍ଷତିକାରକ। ତେବେ କୁଷ୍ମାଣ୍ଡୁ, କଖାରୁ ବା ବୋଇତାଳୁ ଆଜି ଭକ୍ଷଣ କରନ୍ତୁ ନାହିଁ। ଏବେ ଶୁଣିବା ଆସନ୍ତୁ ବନ୍ଧୁଗଣ, ସର୍ବପ୍ରଥମେ ମେଷରାଶିର ରାଶିଫଳ କଥା। ମେଷରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲ ପାଇବେ ନାହିଁ। ଆଜି ମେଷରାଶିର ବ୍ୟକ୍ତିମାନେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତେବେ ଆଜି ଦୁଃଖ ଦୈନ୍ୟରେ ଆପଣ ଦିନଟି କଟିବ, କିଛି ବିବ୍ରତ ହୋଇପଡ଼ିବେ ଏବଂ ମହିଳା ଓ ଗୃହିଣୀମାନେ ଗୃହରେ ଆଜି ନିରାନନ୍ଦ ବା ଦୁଃଖ ଅନୁଭବ କରିବେ। ମନକୁ ଛୁଇଁଲା ଭଳି କିଛି ଦୁଃଖଦ ଘଟଣା ଘଟିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଆଜି କ୍ଷତି ସହିବେ ଏବଂ ରାଜନେତାମାନେ ମଧ୍ୟ ଆଜି ବାଧାବିଘ୍ନର ସମ୍ମୁଖୀନ ହେବେ। ତେବେ ଦିନଟି ଆଜି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଭଲ ନାହିଁ। ଛୋଟିଆ ପ୍ରତିକାରଟେ କରିନିଅନ୍ତୁ। ମେଷରାଶିର ବ୍ୟକ୍ତିମାନେ ଆଜି ବ୍ରହ୍ମାଙ୍କ ମନ୍ଦିରକୁ ଯାଇ ବା ବ୍ରହ୍ମାଙ୍କ ଫଟୋ ପାଖରେ ବା ବିଷ୍ଣୁଙ୍କ ଫଟୋ ପାଖରେ ଦୀପବତୀ ଲଗାଇ ଦିଅନ୍ତୁ ଏବଂ ବ୍ରହ୍ମାଙ୍କୁ ବା ନାରାୟଣଙ୍କୁ ସମର୍ପଣ କରି ନମସ୍କାର କରି ତୁଳସୀ ଧଣ୍ଡା ପାଇ ଆସନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ, ବ୍ୟବସାୟରେ ମଧ୍ୟ ବ୍ୟବସାୟୀମାନେ ଲାଭ କାଢ଼ିବେ। ଏଥିସହିତ ଆଜି ରାଜନେତାମାନେ ମଧ୍ୟ ନୂତନ ସମ୍ପର୍କ ଯୋଡ଼ି ହୋଇଯିବେ ଏବଂ ଗୃହିଣୀ ଓ ମହିଳାମାନେ ମଧ୍ୟ ଆଜି ବେଶ ଆନନ୍ଦିତ ରହିବେ, ପ୍ରେରଣା ପାଇବେ, ଉତ୍ସାହ ପାଇବେ, ମନରେ ଭରପୁର ଆନନ୍ଦ ଭରି ରହିବ, ଦିନଟି ଭଲରେ କଟିବ। ତେଣୁ ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ ସାମାନ୍ୟ ଦେହରେ କ୍ଲେଶ ପୀଡ଼ା ଅନୁଭବ କରିବେ। ତେବେ ଶତ୍ରୁତାର କିଛି ଲୋକଙ୍କର ଶତ୍ରୁତାର ଶିକାର ହୋଇପାରନ୍ତି ଏବଂ ଅନାଦର ମଧ୍ୟ ପାଏ, ଅନ୍ୟମାନଙ୍କ ଆଗରେ ଅନାଦୃତ ହୋଇପାରନ୍ତି। ଏଥିସହିତ ଆଜି ଗୃହିଣୀ ଓ ମହିଳାମାନେ ମନରେ ଅହଂଭାବ ଆଣିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଫଳ ଲାଭ କରିବେ, ମଧ୍ୟମ ଲାଭ କରିବେ। ଏଥିସହିତ ରାଜନେତାମାନେ ମଧ୍ୟ ଆଜି ଶତ୍ରୁତାର ଶିକାର ହେବେ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ତ୍ରିପୁରା ସୁନ୍ଦରୀଙ୍କୁ ଧୂପ ଦୀପ ସମର୍ପଣ କରି ଶୁଭ କାର୍ଯ୍ୟରେ ଅନୁକୂଳ କରି ଯାଆନ୍ତୁ, ଦେଖିବେ ଦିନଟି ଭଲରେ କଟିବ। କିମ୍ବା ବାମନ ଭଗବାନଙ୍କୁ ନମସ୍କାର କରି ଯାଆନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସମସ୍ତ କାର୍ଯ୍ୟର ସ୍ଥିରତା ଅନୁଭବ କରିବେ, ଆଗକୁ ଆଗେଇ ପାରିବେ ନାହିଁ। ସମାଲୋଚନା ବା ଆଲୋଚନାର ପାତ୍ର ହେବେ। ଏଥିପାଇଁ ବ୍ୟବସାୟୀମାନେ ମଧ୍ୟ ଆଜି ଲାଭ କାଢ଼ିପାରିବେ ନାହିଁ, ବ୍ୟବସାୟ ଲାଭ ପାଇବେ ନାହିଁ। ରାଜନେତାମାନେ ମଧ୍ୟ ଆଜି ସମାଲୋଚନାର ପାତ୍ର ହେବେ। ଗୃହିଣୀ ଓ ମହିଳାମାନେ ମଧ୍ୟ ଆଜି ଗୃହରେ ବିବାଦୀୟ ଅବସ୍ଥାରେ ଛନ୍ଦି ହୋଇଯିବେ। ତେବେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ଛୋଟ ପ୍ରତିକାରଟେ କରିନିଅନ୍ତୁ, ଦିନଟି ଭଲରେ କଟିପାରେ। ଶିବଙ୍କ ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯାଆନ୍ତୁ। ଭଗବାନ ଶଙ୍କର ଅର୍ଥାତ୍ ଶିବଲିଙ୍ଗ ଉପରେ କ୍ଷୀର ସ୍ନାନ କରାଇ ଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ସିଂହରାଶିର ବ୍ୟକ୍ତିମାନଙ୍କ କଥା। ସିଂହରାଶିର ବ୍ୟକ୍ତିମାନେ ଆଜି ଚତୁର୍ଥ ଚନ୍ଦ୍ର ଭୋଗ କରୁଥିବାରୁ ଆତ୍ମୀୟ ସ୍ୱଜନ, ବନ୍ଧୁ, ସାଙ୍ଗସାଥି ଏମାନଙ୍କ ସହିତ ଆଜି ଆପଣଙ୍କର ମତଭେଦ ଘଟିବ, କଳହ ଯୋଗ ଘଟିପାରେ ଏବଂ କୌଣସି ସମ୍ପର୍କରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ତେଣୁ ଦିନଟି ଆଜି ଭଲ ନାହିଁ। ବ୍ୟବସାୟୀମାନେ ମଧ୍ୟ କ୍ଷତିର ସମ୍ମୁଖୀନ ହେବେ। ରାଜନେତାମାନେ ମଧ୍ୟ ଆଜି ଶତ୍ରୁତାର ଶିକାର ହେବେ। ତେବେ ସିଂହରାଶିର ବ୍ୟକ୍ତିମାନେ ଯଦି ଗୃହିଣୀ ବା ମହିଳା ହେଇଥାନ୍ତି, ସେମାନେ ଆଜି କଳହ ବିବାଦରେ ମଧ୍ୟ ଠେଲି ହେଇଯିବେ। ତେଣୁ କୌଣସି ଦିନଟି ଆଜି ମଧ୍ୟ ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ସିଂହରାଶିର ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରିନିଅନ୍ତୁ। ସର୍ବପ୍ରଥମେ ନୃସିଂହ ଭଗବାନଙ୍କୁ ଖୃଂ ନୃସିଂହାୟ ନମଃ, ଖୃଂ ନୃସିଂହାୟ ନମଃ 27 ଥର ଜପ କରିଦିଅନ୍ତୁ। ଶୁଭ ଅନୁକୂଳ କାର୍ଯ୍ୟରେ ଯାଆନ୍ତୁ, କିଛି ପରିବର୍ତ୍ତନ ଘଟିପାରେ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ, କାର୍ଯ୍ୟରେ ସଫଳତା ପାଇବେ ଏବଂ ପ୍ରଶଂସିତ ହେବେ। ପକେଟକୁ କିଛି ଅର୍ଥ ଆସିପାରେ। ଏଥିସହିତ ଗୃହିଣୀ ମହିଳାମାନେ ମଧ୍ୟ ଭରପୁର ଆନନ୍ଦ ଉଠାଇବେ। ଆଜି ଦିନଟି ବ୍ୟବସାୟୀମାନଙ୍କ ପାଇଁ ଖୁବ୍ ଉଲ୍ଲେଖନୀୟ ଦିନ। ବ୍ୟବସାୟରେ ମଧ୍ୟ ସଫଳତା ପାଇବେ, ଲାଭ କାଢ଼ିବେ। ରାଜନେତାମାନେ ମଧ୍ୟ ଆଜି ଖୁବ୍ ଭଲରେ ଦିନଟି କାଟିବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ ଅଛି, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି କିଛି ଅଯଥା ଖର୍ଚ୍ଚ କରିବେ, ହତାଶ ନିରାଶ ହେବେ, ପରାଧୀନତା ଅନୁଭବ କରିବେ। ଏଥିସହିତ ତୁଳା ରାଶିର ବ୍ୟବସାୟୀମାନେ ଆଜି କ୍ଷତିରେ ପଡ଼ିବେ। ତେବେ ରାଜନେତାମାନେ ମଧ୍ୟ ଆଜି ସମାଲୋଚିତ ହେବେ ଏବଂ ଗୃହିଣୀ ମହିଳାମାନେ ମଧ୍ୟ ଆଜି ଦୁଃଖ ଅନୁଭବ କରିବେ। ତେବେ ଦିନଟି ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତୁଳା ରାଶିର ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରିନିଅନ୍ତୁ। କୌଣସି ଲକ୍ଷ୍ମୀଙ୍କ ମନ୍ଦିରକୁ ବା କମଳାଙ୍କ ମନ୍ଦିରକୁ ଯାଆନ୍ତୁ। ଲକ୍ଷ୍ମୀଙ୍କ ଫଟୋ ଉପରେ ହେଉ ବା କମଳାଙ୍କ ଫଟୋ ଉପରେ ହେଉ, ଧଳା ରଙ୍ଗର ଫୁଲ ଦେଇ ଧୂପ ଦୀପ ଜାଳି ସମର୍ପଣ କରି ନମସ୍କାର କରି କାର୍ଯ୍ୟରେ ବାହାରନ୍ତୁ, କିଛି ଦୋଷ ଖଣ୍ଡନ ହୋଇପାରେ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ବେଶ ଉତ୍ସାହିତ ହେବେ, ମନରେ ଆନନ୍ଦ ରହିବ, ପ୍ରେରଣା ପାଇବେ ଏବଂ ଆଜି ଦିନଟି ଖୁବ୍ ଭଲରେ କଟିବ। ବ୍ୟବସାୟୀମାନେ ବ୍ୟବସାୟ ଲାଭ ଉଠାଇବେ। ଏଥିସହିତ ଆଜି ରାଜନେତାମାନେ ମଧ୍ୟ ଆଜି ପ୍ରଶଂସିତ ହେବେ। କୌଣସି ସାର୍ବଜନୀନ କାର୍ଯ୍ୟରେ ଅଂଶଗ୍ରହଣ କରି ବେଶ ପ୍ରଶଂସିତ ହେବେ। ଗୃହିଣୀ ମହିଳାମାନଙ୍କ ପାଇଁ ଆଜି ଦିନଟି ଉଲ୍ଲେଖନୀୟ ଅଛି। ତେଣୁ ବୁଦ୍ଧିବଳ କୌଶଳ ଖଟେଇ ଆଜି ମଧ୍ୟ କାର୍ଯ୍ୟ ସାଧନ କରିବାର ଦିନଟି ଅଛି ଆପଣମାନଙ୍କ ପାଇଁ। ପକେଟକୁ କିଛି ଅର୍ଥ ଆସିପାରେ। ବିଚାରଶୀଳ ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ବାଧାବିଘ୍ନର ସମ୍ମୁଖୀନ ହେବେ, ପଥରୋଧ ହେବ ଏବଂ ଏଥିସହିତ ଆଜି ନିନ୍ଦା କଳଙ୍କ ଅପବାଦରେ ମଧ୍ୟ ଶିକାର ହୋଇପାରନ୍ତି। ଅନ୍ୟମାନେ ଆପଣଙ୍କୁ ସମାଲୋଚନା କରିପାରନ୍ତି। ପକେଟକୁ କିଛି ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। ତେବେ ଦିନଟି ଆଜି ଭଲ ନାହିଁ। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶୁଭ ଅନୁକୂଳ କାର୍ଯ୍ୟ କିଛି କରନ୍ତୁ ନାହିଁ। ରାଜନେତା ଏବଂ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲ ନାହିଁ। ତେଣୁ ଧନୁରାଶିର ବ୍ୟକ୍ତିମାନେ ଛୋଟିଆ ପ୍ରତିକାରଟେ କରି ନିଅନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜି ବଳଭଦ୍ର ଭଗବାନଙ୍କୁ ଦର୍ଶନ କରନ୍ତୁ। ବଳଭଦ୍ରଙ୍କ ଉପରେ ହଳଦୀ ରଙ୍ଗର ପୁଷ୍ପ ଚଢ଼ାଇ ଦିଅନ୍ତୁ ବା ହଳଦିଆ ଲଡ଼ୁ ସମର୍ପଣ କରି ନିଜେ ପାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟି ଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। ମକର ରାଶିର ବ୍ୟକ୍ତିମାନେ ଆଜି ଆୟ ଯୋଗ ସମ୍ମୁଖୀନ ହେବେ। ଦିନଟି ଭଲରେ କଟିବ, କାର୍ଯ୍ୟରେ ସଫଳତା ପାଇବେ, ପ୍ରଶଂସିତ ହେବେ ଏବଂ ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଉଲ୍ଲେଖନୀୟ ଅଛି। ବେଶ ବ୍ୟବସାୟରେ ଫାଇଦା ଉଠାଇବେ। ଏଥିସହିତ ଆଜି ରାଜନେତାମାନଙ୍କ ପାଇଁ ମଧ୍ୟ ଦିନଟି ଖୁବ୍ ଭଲ ଅଛି, ପ୍ରଶଂସିତ ହେବେ ଏବଂ ଗୃହିଣୀ ମହିଳାମାନେ ଖୁବ୍ ଭରପୁର ଆନନ୍ଦ ପାଇବେ। ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ତେଣୁ ଦିନଟି ଭଲରେ କଟିବ, କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। ଦୂରଯାତ୍ରା ଯୋଗ ଅଛି। ଗୋଟିଏ ମନରେ ମଧ୍ୟ ଦୃଢ଼ତା ଆଣିବେ। ଏଥିସହିତ ଆଜି ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଲାଭ ଉଠାଇବେ। ଏଥିସହିତ ରାଜନେତାମାନେ ମଧ୍ୟ ଆଜି କାର୍ଯ୍ୟରେ ସଫଳତା ପାଇବେ। ଗୃହିଣୀ ମହିଳାମାନେ ଭରପୁର ଆନନ୍ଦ ପାଇବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମୀନରାଶିର ବ୍ୟକ୍ତିମାନଙ୍କ କଥା। ମୀନରାଶିର ବ୍ୟକ୍ତିମାନେ ଆଜି ନବମ ଚନ୍ଦ୍ର ଭୋଗ କରୁଥିବାରୁ ଦେବାର୍ଚ୍ଚନା ବା ଦେବପୂଜାରେ କିଛି ସମୟ କଟେଇ ପାରନ୍ତି। ତେବେ ମନରେ ଭକ୍ତିଭାବ ଉଦ୍ରେକ ହେବ, ନମ୍ରତା ପ୍ରଦର୍ଶନ କରିବେ ଏବଂ ରାଜନେତାମାନେ ମଧ୍ୟ ଆଜି ଦିନଟି ଭଲ ପାଇବେ ନାହିଁ। ବ୍ୟବସାୟୀମାନେ ମଧ୍ୟମ ଲାଭ ଉଠାଇବେ। ଏଥିସହିତ ଗୃହିଣୀ ମହିଳାମାନେ ମନରେ ଦ୍ୱନ୍ଦ୍ୱ ସନ୍ଦେହ ଭିତରେ ଦିନଟି ଗତି କରିବ। ତେବେ ଆଗକୁ ଆଗେଇ ପାରିବେନି, ପଛକୁ ପଛେଇ ପାରିବେନି, ହତାଶ ନିରାଶ ଭିତରେ ଦିନଟି କାଟିବେ। ମୀନରାଶିର ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରି ନିଅନ୍ତୁ। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ ଉପରେ ଯେ ଧଳା ରଙ୍ଗର ଫୁଲ, ସୁଗନ୍ଧି ଫୁଲ ଆଜି ସମର୍ପଣ କରିଦିଅନ୍ତୁ। ଦୀପ ଧୂପ ସମର୍ପଣ କରିଦିଅନ୍ତୁ। ହଳଦିଆ ରଙ୍ଗର ମିଠା ଭୋଗ କରି ନିଜେ ପାଇବା ସହିତ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଦିନଟିକୁ ଭଲରେ କଟିବ। କିମ୍ବା ଜଗନ୍ନାଥ ବଳଭଦ୍ରକୁ ଦର୍ଶନ କରି ନମସ୍କାର କରି ତୁଳସୀ ପାଇ, ତୁଳସୀ ଦଣ୍ଡା ପାଇ କାର୍ଯ୍ୟରେ ବାହାରନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତ ଆପଣ 12ଟି ରାଶିଫଳ କଥା ଶୁଣିଲେ। ତେବେ ଆଜି ଶୁଣିବା ଆସନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ବାସ୍ତୁ। ଆପଣଙ୍କ ଗୃହରେ ଯଦି ବାସ୍ତୁ ଦୋଷ ରହିଛି, କେଉଁ କେଉଁ ଲକ୍ଷଣ ଦେଖାଯାଉଛି ଏବଂ କିଛି ଦୋଷ ଅଛି କି ନାହିଁ, ଆପଣ ଏଇ କଥା ଶ୍ରବଣ କଲା ପରେ ଆପଣ ତାକୁ ପରୀକ୍ଷା ନିରୀକ୍ଷା ଆପଣଙ୍କ ଘରେ କରିପାରିବେ। ତେବେ ଶୁଣିବା ଆସନ୍ତୁ, ବାସ୍ତୁ ପୁରୁଷ କ'ଣ? ବାସ୍ତୁ ପୁରୁଷ କ'ଣ ସର୍ବପ୍ରଥମେ ଆମେ ଜାଣିବା। ସର୍ବପ୍ରଥମେ ପରାଶର ମହାମୁନି ବୃହଦ୍ରଥଙ୍କୁ ଏହି ବାସ୍ତୁଶାସ୍ତ୍ର ବୃତ୍ତାନ୍ତ କହିଥିଲେ। ତଦପରେ ବୃହଦ୍ରଥ ବିଶ୍ୱକର୍ମାଙ୍କୁ କହିଲେ। ବିଶ୍ୱକର୍ମା ଜଗତର ହିତ ପାଇଁ ଶିଳ୍ପଶାସ୍ତ୍ର ପ୍ରଣୟନ କଲେ। ଶାସ୍ତ୍ର କ'ଣ କହିଛନ୍ତି? ପ୍ରବକ୍ଷ୍ୟାମି ମୁନିଶ୍ରେଷ୍ଠ ଶୃଣୁସ୍ତେକ୍ୱାଗ୍ରମାନସ ଯଦୁକ୍ତଂ ଶମ୍ଭୁନା ପୂର୍ବଂ ବାସ୍ତୁଶାସ୍ତ୍ର ପୁରାତନମ୍। ବିଶ୍ୱକର୍ମା କହିଲେ, ହେ ମୁନିମାନେ, ପୂର୍ବକାଳରେ ଶିବ ଭଗବାନ ଶଙ୍କର ଯେଉଁ ଶିଳ୍ପଶାସ୍ତ୍ର କହିଥିଲେ, ତୁମ୍ଭେମାନେ ଏକାଗ୍ରଚିତରେ ତାହା ଶ୍ରବଣ କର। ବିଶ୍ୱକର୍ମା ଉବାଚ, ପୁରା ତ୍ରେତା ଯୁଗେ ହ୍ୟାସୀନ୍ ମହାଭୂତଂ ବ୍ୟବସ୍ଥିତ ସାପ୍ୟମାନଂ ଶରୀରିଣାಂ କ୍ରମ୍ୟ ଉଦ୍ଭୁବନଂ ତତଃ। ପୁରା କାଳର ଅର୍ଥାତ୍ ତ୍ରେତା ଯୁଗର ଏକ ମହାନ ଭୂତ ପୁରୁଷ ଉଦ୍ଭବ ହୋଇଥିଲେ। ସେ ଶାପ ପାଇ, ଅଭିଶାପ ପାଇ ଜଗତକୁ ନିଜ ଶରୀରରେ ଘୋଡ଼ାଇ ଦେଇଥିଲେ। ତଂ ଦୃଷ୍ଟ୍ୱା ବିସ୍ମିତା ଦେବା ଗଣଚନ୍ଦ୍ରା ଭୟାବୃତା ତତସ୍ତେ ଭୟମାପନ୍ନା ବ୍ରାହ୍ମଣ ଶରଣଂ ଯଯୋଃ। ସେଇ ମହାଭୂତରେ ଏହି ବିଶାଳ ମୂର୍ତ୍ତିକୁ ଦେଖି ସକଳ ଦେବତାମାନେ ଆଶ୍ଚର୍ଯ୍ୟ ହେଲେ ଏବଂ ମହାଭୟ ପାଇ ଦେବତାମାନେ ବ୍ରହ୍ମାଙ୍କ ନିକଟରେ ଶରଣାଗତ ହେଇଗଲେ। ଦେବତାମାନେ ବ୍ରହ୍ମାଙ୍କୁ ସ୍ତବ କଲେ କି ତ୍ରିକାଳଧି ଲୋକ ପିତାମହ, ହେ ପିତାମହ, ପ୍ରଜାପତି ପିତାମହ ବ୍ରହ୍ମା, ମହାଭୟରୁ ଆମମାନଙ୍କୁ ଆମେମାନେ କ'ଣ କରିବୁ, କେଉଁ ଆଡ଼କୁ ଯିବୁ, ଆପଣ ତାର ଉପାୟ ବତାନ୍ତୁ। ଭୂତ ଭାବନ ଭୂତେଶ ମହଦ ଭୟ ସମୁପସ୍ଥିତಂ କିମ୍ବା କ୍ୱାମେବି ଗଚ୍ଛାମୋ ଭୟଂ ଲୋକ ପିତାମହ। ବ୍ରହ୍ମା କହିଲେ, ହେ ଦେବବୃନ୍ଦ, ହେ ଦେବତାଗଣ, ତୁମେ ଏହି ଅସୁରକୁ ଧରାପୃଷ୍ଠରେ ଧମକ କରି ପକାଇ ତାର ପୃଷ୍ଠଭାଗରେ ସର୍ବଦେବତାମାନେ ଅବସ୍ଥାନ କର। ଦେବତାମାନେ ସେହି ଆଦେଶ ଅନୁସାରେ କାର୍ଯ୍ୟ କରି ଭୟ ଦୂର କଲେ। ତାହାର ନାମ ବାସ୍ତୁ ପୁରୁଷ। ମା ଭୟଂ କୁରୁ ହେ ଦେବା ବିଗୃହ୍ୟତ ମହାବଲಂ ବିନିକ୍ଷିପ୍ତି ମଧୁବକ୍ରମ ସ୍ଥିତାସ୍ତବୈତସୁରାମ୍। ବାସ୍ତୁପୁରୁଷଙ୍କ ଜନ୍ମକାଳ, ବାସ୍ତୁପୁରୁଷ କେମିତି ଜନ୍ମ ହେଲେ? ଏହି ବାସ୍ତୁ ମହାପୁରୁଷଙ୍କୁ ବା ବାସ୍ତୁପୁରୁଷଙ୍କୁ ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥି ଶନିବାର ଆରଦ୍ରା ନକ୍ଷତ୍ର ବ୍ୟତିପାତ ଯୋଗ ଓ ବୃଷ୍ଟିକରଣରେ ବ୍ରହ୍ମା ସୃଷ୍ଟି କରିଥିଲେ। ବାସ୍ତୁପୁରୁଷଙ୍କର ଆର୍ତ୍ତନାଦ। ବାସ୍ତୁପୁରୁଷ ଚିତ୍କାର କରି କହିଲେ, ଏହି ବାସ୍ତୁପୁରୁଷର ଅଧୋମୁଖ ସମୟରେ ଭଦ୍ରାନ୍ତ ଯୋଗ ଓ କୁଲିକ ଯୋଗ ହେଇଥିଲା। ସେହି ସମୟରେ ବାସ୍ତୁପୁରୁଷ ଘୋର ଗର୍ଜନ ଆର୍ତ୍ତନାଦ କରି ବ୍ରହ୍ମାଙ୍କୁ ଚାହିଁ କରୁଣ ସ୍ୱରରେ ଏହିପରି ପ୍ରାର୍ଥନା କରିବାକୁ ଲାଗିଲେ। ଚରାଚରମିଦଂ ସର୍ବଂ ତ୍ୱୟା ସୃଷ୍ଟଂ ଜଗଦ୍ଗୁରୁ, ବିନା ଅପରାଧେନ ମାଂ ପୀଡ଼ୟନ୍ତି ଯୋଗ କଥମ୍। ବାସ୍ତୁପୁରୁଷ ଦେବତାମାନଙ୍କର ପ୍ରପୀଡ଼ନ କଷ୍ଟ ସହି ନ ପାରି ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ହେ ଜଗତ ସ୍ରଷ୍ଟା, ହେ ଜଗତକର୍ତ୍ତା, ଆପଣ ଚରାଚର ସହିତ ସମସ୍ତ ସୃଷ୍ଟି ସର୍ଜନା କରିଅଛନ୍ତି। ଆପଣ ଜଗତର ଗୁରୁ ଓ ପିତାମହ। ଆପଣ ଥାଉ ଥାଉ ଦେବତାମାନେ ମୋତେ ବିନା ଅପରାଧରେ ଦଣ୍ଡ ଦେଉଅଛନ୍ତି କାହିଁକି? ହେ ପ୍ରଭୁ, ହେ ଜଗତ ସ୍ରଷ୍ଟା, ମୋତେ ମୁକ୍ତି ଦିଅନ୍ତୁ। ଏହା ଶୁଣି ବ୍ରହ୍ମାଙ୍କର ସାମାନ୍ୟ ଦୟାଜାତ ହେଲା ଏବଂ ସେ ବାସ୍ତୁପୁରୁଷଙ୍କୁ କ୍ଷମା କରିଦେଉଛନ୍ତି। ବରଂ ତସ୍ମୈ ଦେବୋ କୃତେ ବ୍ରହ୍ମଲୋକ ପିତାମହୋ, ଗ୍ରାମେ ବା ନଗରେ ବାପି ଦୁର୍ଗେ ବା ପତନେ ବିବାಂ, ପ୍ରସାଦେ ଚ ପ୍ରପାୟଂ ଚ ଚୋଳୋଦ୍ୟାନେ ତଥୈବ ଚ, ପୂଜୟତ ମର୍ତ୍ୟୁମହାନ୍ ବସ୍ତୁ ନରଂ ପ୍ରଭୁ, ଅପ୍ରିୟଂ ମୃତ୍ୟୁମାପ୍ନୋତି ବିଘ୍ନ ତସ୍ୟଂ ପଦେ ପଦେ, ବାସ୍ତୁ ପୂଜା ମକୁର୍ବାଣ ସ୍ତବାହାର ଭବିଷ୍ୟତି। ବାସ୍ତୁପୁରୁଷର ଏହି ପ୍ରକାର କାକୁତି ବିନତି ପ୍ରାର୍ଥନାରେ ବ୍ରହ୍ମା ସନ୍ତୁଷ୍ଟ ହୋଇଗଲେ ଏବଂ ଆଦେଶ ଦେଲେ, ହେ ବାସ୍ତୁପୁରୁଷ, ତୁମେ ଗ୍ରାମ, ନଗର, ପୁର, ପଲ୍ଲୀ, ଦୁର୍ଗ, ପତନ, ବାମ୍ଫି, କୂପ, ତଡ଼ାଗ, ଅଟ୍ଟାଳିକା ଓ ଗୃହ ପ୍ରଭୃତିକୁ ନିର୍ମାଣ ସମୟରେ ପ୍ରତିସ୍ଥାନରେ ପୂଜା ପାଇବ। ଯେଉଁ ବ୍ୟକ୍ତି ବାସ୍ତୁପୁରୁଷଙ୍କୁ ପୂଜା ନ କରି କାର୍ଯ୍ୟମାନ କରାଇବ, ସେ ବ୍ୟକ୍ତି ଲକ୍ଷ୍ମୀ ଛଡ଼ା ହେବ ଏବଂ ପ୍ରତି କାର୍ଯ୍ୟରେ ତାହାର ବିଘ୍ନ ଘଟିବ ଓ ତୁମ୍ଭେ ତାହାକୁ ଗ୍ରାସ କରିବ, ଅର୍ଥାତ୍ କାଳ ମୃତ୍ୟୁ, ଗୃହକର୍ତ୍ତାର କାଳ ମୃତ୍ୟୁ ହେବ। ତେଣୁ ହେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମେ ନୂତନ ଗୃହ ଆରମ୍ଭ କରିବା ସମୟରେ ଯଦି ବାସ୍ତୁ ପୂଜା ଆମେ ନ କରନ୍ତି ଏବଂ ବାସ୍ତୁ ପୂଜା ଠିକ୍ ଭାବରେ ନ କରନ୍ତି, ତାହେଲେ ଏହିସବୁ ଅଶୁଭ ଲକ୍ଷଣ, ଅଶୁଭ ଅମଙ୍ଗଳ ଗୃହ ପ୍ରତି ଦେଖାଦେବ। ଇତ୍ୟୁକ୍ତ୍ୱାନ୍ତର୍ଦର୍ଧେ ତଦା ଦେବୀ ବ୍ରହ୍ମା ବିଦାଙ୍ଗବର ବାସ୍ତୁ ପୂଜାଂ ପ୍ରକୁର୍ବୀତ ଗୃହାରମ୍ଭେ ଧ୍ରୁବଂ ତଥା। ବ୍ରହ୍ମା ବାସ୍ତୁ ପୁରୁଷଙ୍କୁ ଏହିପରି ଭାବରେ ବର ପ୍ରଦାନ କରି ଅନ୍ତର୍ନିହିତ ହୋଇଗଲେ। ତେଣୁ ଗୃହାରମ୍ଭ ଆଦି ଶୁଭ କାର୍ଯ୍ୟମାନଙ୍କର ବାସ୍ତୁପୁରୁଷଙ୍କୁ ପୂଜା କରାଯାଏ। ବାସ୍ତୁପୁରୁଷଙ୍କୁ ଯଦି ଠିକ୍ ଭାବରେ ପୂଜା କରାନଯାଏ, ତାହେଲେ ଗୃହର ଅମଙ୍ଗଳ ହୋଇଥାଏ। ବଜ୍ରାଗ୍ନି ଦୂଷିତେ ଭଗ୍ନେ ସର୍ପଚଣ୍ଡାଳ ବେଷ୍ଟିତ ଉଲ୍ଲୁକବାସୀ ଚ ସପ୍ତମ ରାତ୍ରିଷୁ କାଳରୁଦିତେ ମୃଗାଧିପାସିତେ ରାତ୍ରौ ଗୋମାର୍ଜରେ ନିନାଦିତେ ବର୍ଣ୍ଣାସ୍ୱା ବିରୁଦିତେ ସ୍ତିଂ ଚ ଯୁଦ୍ଧା ବିଦୂଷିତେ କପୂତକ ମିଷୁଦୃଷ୍ଟେ ମଧୁନାଂ ନିଡ଼ଦୂଷିତେ ଅନ୍ୟଶ୍ଚ ବୈ ମହାପାପୈ ଦୂଷିତେ ଶାନ୍ତିମାଚରେନ୍। ବାସ୍ତୁପୁରୁଷଙ୍କ ଅବସ୍ଥିତି ଯୋଗୁଁ ଯଦି କୌଣସି ଗୃହର କିଛି ବାସ୍ତୁଦୋଷ ରହିଥିବ, ତାହେଲେ ଏହିସବୁ ଲକ୍ଷଣ ଆପଣମାନେ ଦେଖିବାକୁ ପାଇବେ। ସେ ଗୃହର ଗୃହ ନିର୍ମାଣ ସରିଛି, କୋଠା ନିର୍ମାଣ ସରିଛି, ଆପଣମାନେ ସେଠି ରହୁଛନ୍ତି, ଯଦି ବାସ୍ତୁଦୋଷ ଲାଗିଛି, ତାହେଲେ ଏହି ପ୍ରକାର ଅଶୁଭ ଲକ୍ଷଣ ଆପଣମାନେ ଆପଣଙ୍କ ଗୃହରେ ଦେଖିବାକୁ ପାଇବେ। କୌଣସି ଗୃହ ଯେବେ ବଜ୍ର ଅଗ୍ନି ଦ୍ୱାରା ଭସ୍ମ ହେଉଛି ବା ବଜ୍ର ବାରମ୍ବାର ମାରୁଛି, ଅଗ୍ନି ଦ୍ୱାରା କୌଣସି ଶିକାର ହେଉଛନ୍ତି, ତାହେଲେ ସେଥିରେ କ'ଣ ହେଉଛି ଜାଣିବେ, ସର୍ପଦୋଷ, ସେଠି ବାସ୍ତୁଦୋଷ ଅଛି ବୋଲି। ଯଦି କୌଣସି ଗୃହରେ ସର୍ପ ବାରମ୍ବାର ଦେଖା ଦେଉଛନ୍ତି, ସର୍ପ ପଶିବାର ଲକ୍ଷଣ ଦେଖୁଛନ୍ତି, ଚଣ୍ଡାଳ ସେଠି ବାସ କରନ୍ତି, କୌଣସି ଚଣ୍ଡାଳ ପ୍ରକୃତିର ଲୋକ ଯଦି ବାରମ୍ବାର ଗୃହକୁ ଆଗମନ କରନ୍ତି ଉଲ୍ଲୁକ ଅର୍ଥାତ୍ ପେଚା ଯଦି ବାରମ୍ବାର ଗୃହ ଉପରେ ବା ଗୃହର ଚତୁଃପାର୍ଶ୍ୱରେ ରାବ କରୁଛନ୍ତି ଏବଂ 7 ରାତି ପର୍ଯ୍ୟନ୍ତ ଯଦି ବା 7 ଦିନ ପର୍ଯ୍ୟନ୍ତ ଯଦି କାକ ଅନବରତ ଗୃହ ପାଖରେ ବା ଗୃହ ଉପରେ ବସି ରାବ ଦେଉଛି, ଏସବୁ ଲକ୍ଷଣ ଜାଣିବେ ସେଠି ବାସ୍ତୁଦୋଷ ଅଛି। ରାତ୍ରିରେ ଯଦି ମୃଗ କୌଣସି ଘରେ ବାସ କରୁଛି ବା ବିରାଡ଼ି ଯଦି ସର୍ବଦା ବୋଗଉଛି, ଗୃହ ଭିତରେ ଗୋଟେ ବିରାଡ଼ି ଯଦି ବାରମ୍ବାର ବୋଗଉଛି, ବିକଟାଳ ରାବ ଛାଡ଼ୁଛି, ତାହେଲେ ଜାଣିବେ ସେଠି ବାସ୍ତୁଦୋଷ ଅଛି ବୋଲି। ସ୍ତ୍ରୀମାନେ କଳହ କରନ୍ତି, ଯଦି କୌଣସି ଗୃହର ସ୍ତ୍ରୀମାନେ ପରସ୍ପର ବିବାଦରେ ଛନ୍ଦି ହୋଇଯାଆନ୍ତି ବା ବାରମ୍ବାର କଳହ କରନ୍ତି, ତାହେଲେ ଜାଣିବେ ସେ ଗୃହର ବାସ୍ତୁଦୋଷ ଅଛି ବୋଲି। ଯଦି କୌଣସି ଗୃହରେ କପୋତ ବାସ କରେ, ତାହେଲେ ଆପଣ ଜାଣିବେ ସେ ଘରେ ନିଶ୍ଚିତ ଭାବରେ ବାସ୍ତୁଦୋଷ ଅଛି। କିମ୍ବା ଯଦି ମହୁ ଫେଣା ଦେଖାଯାଏ, ମହୁ ପୋକମାନେ ମହୁ ଫେଣା ପକାନ୍ତି, କୌଣସି ପୂର୍ବରେ ହେଉ, ପଶ୍ଚିମରେ ହେଉ, ଉତ୍ତରରେ ହେଉ, ଦକ୍ଷିଣରେ ହେଉ, ଯଦି କୌଣସି ମହୁ ଫେଣା ଦେଖାଯାଏ, ତାହେଲେ ଜାଣିବେ ସେ ଦୋଷକୁ ଅଧିକ ବାସ୍ତୁଦୋଷ ଲାଗିଛି ବୋଲି। ତେବେ ସେ ଗୃହର ନିଶ୍ଚୟ ଅନିଷ୍ଟ ଘଟିବ, ଅମଙ୍ଗଳ ହେବ, ଗୃହକର୍ତ୍ତା ରୋଗଗ୍ରସ୍ତ ହେବେ, ବ୍ୟାଧିଗ୍ରସ୍ତ ହେବେ ଏବଂ ଅକାଳ ମୃତ୍ୟୁର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଏହି ସୂଚନା ଦେଖିଲେ ସେହି ଗୃହର ଦୋଷ ନିବାରଣ ସକାଶେ ବାସ୍ତୁପୁରୁଷଙ୍କୁ ପୂଜା କରାଯାଇପାରିବ। ଏହା ବ୍ରହ୍ମା ବାସ୍ତୁପୁରୁଷଙ୍କୁ କହିଛନ୍ତି। ଏବଂ ଏହି ସମ୍ବନ୍ଧରେ ଆମେ ଆଉ ଟିକେ ଅଧିକ କଥା ଜାଣିବା। ଯଦି କୌଣସି ଗୃହରେ ଏହି ପ୍ରକାର ଦୋଷ ଲାଗୁଛି, ତାହେଲେ ଆପଣମାନେ ଏହାର ପ୍ରତିକାର କରନ୍ତୁ, ବାସ୍ତୁ ପୂଜା କରନ୍ତୁ ଏବଂ ଆଉ ମଧ୍ୟ ଅଧିକ କିଛି ପ୍ରତିକାର କରିବା ପାଇଁ ଆପଣ ଯୋଗାଯୋଗ କରନ୍ତୁ। ତେବେ ଆଜି ଆପଣମାନେ ଶୁଣିଲେ ତ ଆମର ବାସ୍ତୁ ସମ୍ବନ୍ଧୀୟ କିଛି ତଥ୍ୟ, କିଛି କଥା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଆମ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସାମାନ୍ୟ ଛୋଟ ଲାଇକ୍ଟି ଆପଣ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ନ କରିଥିଲେ କରିଦିଅନ୍ତୁ। ଏତିକି ମାତ୍ର କଲେ ଆମକୁ ଉତ୍ସାହ ଏବଂ ପ୍ରେରଣା ଆପଣମାନେ ଯୋଗାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।